ଫ୍ରେଣ୍ଡ, ସିନ୍ଦୁର ଅଧିକାରୀ ସିରିଏଲ ଆଜି ଆପଣମାନେ ଦେଖିବେ, ଦାମିନୀ ମ୍ୟାଡ଼ାମ ଆରବକୁ ଏମିତି ବିନା ସାହାରାରେ ଚାଲୁଥିବାର ଦେଖି ବହୁତ ଖୁସି ହେଇଯାନ୍ତି। ଆଉ ଆରବ କହିକି ତା ପାଖକୁ ଗଲାବେଳକୁ ଆରବ ଦାମିନୀ ମ୍ୟାଡ଼ାମକୁ ତା ପାଖକୁ ଆସିବାକୁ ମନା କରେ। ଆଉ ଆରବ ଏମିତି କହିବାରୁ ଦାମିନୀ ମ୍ୟାଡ଼ାମଙ୍କର ବହୁତ ମନ ଦୁଃଖ ହେଇଯାଏ, ତାଙ୍କୁ ବହୁତ ଝଟକା ଲାଗେ। ଆରବକୁ ରଞ୍ଜନ ବାବୁ, ନିକି, ଇତି, ଉର୍ବି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇକି ଚାହିଁଥାନ୍ତି। ତାପରେ ଆରବ ଏମିତି କହେ, ସେଇଠି ରହିଯାଅ ମମ୍, ମୋ ପାଇଁ ତମେ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଉ ଆରବଠୁ ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ କାନ୍ଦି ପକାନ୍ତି, ତାଙ୍କ ଆଖିରେ ଲୁହ ଚାଲି ଆସେ। ଆଉ ଏସବୁକୁ ଦେଖି ରଞ୍ଜନ ବାବୁ, ନିକି, ଇତିକୁ ବହୁତ କଷ୍ଟ ଲାଗୁଥାଏ। ତାପରେ ଇତି ଏମିତି କହେ ଆରବକୁ ଚାହିଁକି, ଆରବ ମମ୍କୁ। ଆଉ ଇତି ଏମିତି କହୁଥିବା ବେଳେ ଆରବ କହେ, ପ୍ଲିଜ୍ ଇତି, ସିଏ ଏଇଆ ହିଁ ଡିଜର୍ଭ କରନ୍ତି। ଆଉ ଦାମିନୀ ମ୍ୟାଡ଼ାମ ଆରବଠୁ ଏକଥା ଶୁଣିଲା ପରେ ତାଙ୍କୁ ବହୁତ କଷ୍ଟ ଲାଗେ। ଆଉ ରଞ୍ଜନ ବାବୁ, ନିକି, ଇତିକୁ ବି ବହୁତ କଷ୍ଟ ଲାଗେ। ଆଉ ଆରବଠୁ ଏମିତି ସବୁ କଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମକୁ ବହୁତ ଜୋରେ କଷ୍ଟ ଲାଗେ ଆଉ ସେ ବହୁତ ଜୋରେ କାନ୍ଦନ୍ତି। ତାପରେ କାନ୍ଦି କାନ୍ଦି ତାଙ୍କ ରୁମକୁ ଚାଲିଯାଆନ୍ତି। ଆଉ ଆରବ ଦାମିନୀ ମ୍ୟାଡ଼ାମକୁ ଏମିତି କହିବାରୁ ତାକୁ ବି ବହୁତ କଷ୍ଟ ଲାଗୁଥାଏ। ତାପରେ ସେ ଇତିକୁ ଏମିତି କହେ, ଇତି, ମୋତେ ଟିକେ ରୁମକୁ ନେଇଯାଅ, ମୁଁ ଏବେ ରେଷ୍ଟ ନେବି। ଆଉ ଆରବ ଏମିତି କହିବାରୁ ଇତି ତାକୁ ରୁମକୁ ନେଇକି ଚାଲିଯାଏ। ଆଉ ଆରବ, ଦାମିନୀ ମ୍ୟାଡ଼ାମ ଏମିତି ମନ ଦୁଃଖ କରିକି ଚାଲିଯିବାରୁ ରଞ୍ଜନ ବାବୁଙ୍କୁ ବି ବହୁତ କଷ୍ଟ ଲାଗେ। ଆଉ ତାପରେ ଆମେ ଦେଖୁଛେ ଉର୍ବି ଆରବକୁ ଦେଖି ବହୁତ ଜେଲସ୍ ଫିଲ୍ କରିକି ଏମିତି ଭାବୁଥାଏ, ଇଏ ମୁଁ କ'ଣ ଦେଖୁଛି? ଆରବକୁ ଗୋଡ଼ ତ ଧୀରେ ଧୀରେ ଇମ୍ପ୍ରୁଭ ହେଉଛି, ଇଏ ସବୁବେଳେ ମୋ ସହିତ କ'ଣ ହେଉଛି? ଏବେ ତ ସବୁ କିଛି ଇତି ଫେଭରରେ ହିଁ ଯାଉଛି। ଆଉ ଉର୍ବି ଏମିତି ସବୁ ଭାବୁଥାଏ ଆଉ ଆରବକୁ ଆଶ୍ଚର୍ଯ୍ୟ ହେଇକି ଚାହିଁଥାଏ। ଆଉ ତାପରେ ସେ ରାଗି ସେଠୁ ଚାଲିଯାଏ। ତାପରେ ଆମେ ଦେଖୁଛେ ଡାଇନିଂରେ ରଞ୍ଜନ ବାବୁ, ମିଠୁ ବାବୁ, ଉର୍ବି, ଆରବ, ନିକି ସମସ୍ତେ ବସିକି ଖାଉଛନ୍ତି ଆଉ ଇତି ବାଢ଼ୁଥାଏ ସମସ୍ତଙ୍କୁ। ଆଉ ସେଠି ଦାମିନୀ ମ୍ୟାଡ଼ାମ ଛତୁଆ ପିସା, ଲାଲି ପିସି ନଥାନ୍ତି। ଆଉ ସେଥିପାଇଁ ରଞ୍ଜନ ବାବୁ ମିଠୁ ବାବୁଙ୍କୁ ଏମିତି ପଚାରନ୍ତି, ଆରେ ମିଠୁ, ଏତେ ସକାଳୁ ଭିଣେଇ ଭାଇ ଅପା ଦେଖାଯାଉନାହାନ୍ତି, କୁଆଡ଼େ ଗଲେ? ଆଉ ରଞ୍ଜନ ବାବୁଙ୍କର ଏକଥା ଶୁଣିଲା ପରେ ମିଠୁ ବାବୁ ଏମିତି କୁହନ୍ତି, ଦାଦା, ପିଇସା ଆଉ ପିଇସି ନାନୀ ଏଇ ପାଖ ମଣ୍ଡପକୁ ଯାଇଛନ୍ତି ଗଣେଶ ମେଢ଼ ଦେଖିବା ପାଇଁ। ତାପରେ ରଞ୍ଜନ ବାବୁ ଏମିତି କୁହନ୍ତି, ଆଚ୍ଛା, ଆଜି ଆମର ବିସର୍ଜନ ବୋଲି ସେମାନେ ଜାଣିଛନ୍ତି ତ? ଆଉ ରଞ୍ଜନ ବାବୁଙ୍କର ଏକଥା ଶୁଣିକି ମିଠୁ ବାବୁ କହନ୍ତି, ହଁ ଦାଦା, ସେମାନେ ଜାଣିଛନ୍ତି, ବିସର୍ଜନ ପୂର୍ବରୁ ସେମାନେ ଆସି ଘରେ ପହଞ୍ଚିଯିବେ। ଆଉ ମିଠୁ ବାବୁ ରଞ୍ଜନ ବାବୁଙ୍କଠୁ ଏକଥା ଶୁଣିଲା ପରେ ନିକି ମନ ଦୁଃଖ କରିକି ଏମିତି କହେ, ମୁଁ ତ ଏବେଠୁ ସ୍ୟାଡ୍ ଫିଲ୍ କରୁଛି। ଆଉ ନିକିର ଏକଥା ଶୁଣିଲା ପରେ ସମସ୍ତେ ତାକୁ ଆଶ୍ଚର୍ଯ୍ୟ ହେଇକି ଚାହାନ୍ତି। ତାପରେ ନିକି ମନ ଦୁଃଖ କରି କରିକି ଏମିତି କୁହେ, ଗଣେଶ ଠାକୁର ତ ଆମ ଘରକୁ ଏବେ ଆସିଥିଲେ ଆଉ ଏତେ ଜଲ୍ଦି ଚାଲିଯିବେ। ଆଉ ନିକିର ଏକଥା ଶୁଣିଲା ପରେ ରଞ୍ଜନ ବାବୁ, ଆରବ ସମସ୍ତେ ହସନ୍ତି ଆଉ ନିକିକୁ ଚାହାନ୍ତି। ତାପରେ ଇତି ନିକିକୁ ଏମିତି କହେ, ଯେମିତି ଖୁସିରେ ଆମେ ଠାକୁରଙ୍କୁ ଘରକୁ ଆଣିଥିଲେ, ଆଉ ସେମିତି ଆଉ ସେତିକି ଖୁସିରେ ଠାକୁରଙ୍କୁ ବିଦା ବି କରିବା। ଆଉ ଇତିର ଏକଥା ଶୁଣିଲା ପରେ ନିକି ପୁରା ବହୁତ ଖୁସି ହେଇଯାଏ। ତାପରେ ଏମିତି କହେ, ମାନେ ଆମେ ତାଙ୍କୁ ନାଚ ଗୀତର ସହିତ ବିଦାୟ କରିବା? ଆଉ ନିକିର ଏକଥା ଶୁଣିଲା ପରେ ଇତି ହସିକି ହଁ ବୋଲି କୁହେ। ତାପରେ ଆରବ ଏମିତି କହେ, ହଁ ଗେଲି, ମୁଁ ତ ବ୍ୟାଣ୍ଡ ବାଜାବାଲାଙ୍କୁ ଡାକି ବି ଦେଇଛି ଆଉ ମିଠୁ ଭାଇ ବିସର୍ଜନ ପାଇଁ ସବୁ ଆରେଞ୍ଜମେଣ୍ଟ କରି ବି ସାରିଛନ୍ତି। ଆଉ ଆରବର ଏକଥା ଶୁଣିଲା ପରେ ନିକି ଏମିତି କହେ, ଇଏ ତାହେଲେ ତ ବହୁତ ମଜା ଆସିବ। ତାପରେ ନିକି ବସିକି ନାଚିବାକୁ ଲାଗେ ଆଉ ଏମିତି କହେ, ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଇଏ। ଆଉ ନିକି କେମିତି ବସିକି ନାଚୁଥିବାର ଦେଖିକି ଆରବ, ରଞ୍ଜନ ବାବୁ ଆଉ ମିଠୁ ବାବୁ ସମସ୍ତେ ବହୁତ ଖୁସି ହେଇଯାଆନ୍ତି। ତାପରେ ମିଠୁ ବାବୁ ଏମିତି କହନ୍ତି, ହଁ, ମୁଁ ବି ଏଥରଟା ପିଇସା ଆଉ ପିଇସି ନାନୀଙ୍କ ସହିତ ଧୁମ୍ ନାଚିବି। ଆଉ ମିଠୁ ବାବୁ ବି ଏମିତି କହିକି ବହୁତ ଖୁସି ହେଇଯାଆନ୍ତି। ଆଉ ମିଠୁ ବାବୁଙ୍କର ଏକଥା ଶୁଣିଲା ପରେ ସମସ୍ତେ ବହୁତ ଖୁସି ହେଇଯାଆନ୍ତି। ତାପରେ ପୁଣି ସମସ୍ତେ ଖାଇବାକୁ ଲାଗନ୍ତି। ଆଉ ସେତିକି ବେଳକୁ ରଞ୍ଜନ ବାବୁଙ୍କର କଲ୍ ଆସେ ଆଉ ସେ କଲ୍ ତାଙ୍କ ବାରଙ୍ଗ ଫ୍ୟାକ୍ଟ୍ରି ପାଇଁ ଆସିଥାଏ। ଆଉ ରଞ୍ଜନ ବାବୁ ଫୋନ୍ ଉଠାନ୍ତି ଆଉ ଏମିତି କହନ୍ତି, ଆଜ୍ଞା କୁହନ୍ତୁ। ଆଉ ଏକଥା ଶୁଣିଲା ପରେ ତାଙ୍କ ମ୍ୟାନେଜର ଏମିତି କହେ, ସାର୍, ବାରଙ୍ଗ ଫ୍ୟାକ୍ଟ୍ରିରୁ ୱାର୍କର ମାନେ ଷ୍ଟ୍ରାଇକ୍ ଆରମ୍ଭ କରିଦେଇଛନ୍ତି। ଆଉ ରଞ୍ଜନ ବାବୁ ତାଙ୍କ ମ୍ୟାନେଜରଠୁ ଏକଥା ଶୁଣିଲା ପରେ ପୁରା ଟେନସନ୍ ହେଇଯାଆନ୍ତି। ତାପରେ ଏମିତି କହନ୍ତି, ହ୍ୱାଟ୍? ଆଉ ଏକଥା ଶୁଣିଲା ପରେ ଆରବ, ମିଠୁ ବାବୁ ପୁରା ଆଶ୍ଚର୍ଯ୍ୟ ହେଇକି ରଞ୍ଜନ ବାବୁଙ୍କୁ ଚାହାନ୍ତି ଆଉ ଅନ୍ୟମାନେ ବି ଆଶ୍ଚର୍ଯ୍ୟ ହେଇକି ରଞ୍ଜନ ବାବୁଙ୍କୁ ଚାହାନ୍ତି। ତାପରେ ତାଙ୍କ ମ୍ୟାନେଜର ରଞ୍ଜନ ବାବୁଙ୍କୁ ଏମିତି କହନ୍ତି, ସାର୍, ଯଦି ଷ୍ଟ୍ରାଇକ୍ ଜଲ୍ଦି ଶେଷ ନ ହୁଏ ଆଉ ଯଦି ଟାଇମରେ କନସାଇନମେଣ୍ଟ ପ୍ରସ୍ତୁତ ନ ହେଇପାରିବ, ତାହେଲେ କ୍ଲାଏଣ୍ଟ ଏ ଡିଲ୍ କ୍ୟାନସଲ୍ କରିଦେବେ ଆଉ ଆମର ବହୁତ କ୍ଷତି ହେବ ସାର୍। ତାପରେ ତାଙ୍କ ମ୍ୟାନେଜର ପୁଣି ଏମିତି କୁହନ୍ତି, ସାର୍, ଯଦି ଆପଣ ୱାର୍କରମାନଙ୍କ ସହିତ କଥା ହୁଅନ୍ତି, ହୁଏତ ସେମାନେ ଷ୍ଟ୍ରାଇକ୍ରୁ ଓହରିଯିବେ। ଆଉ ରଞ୍ଜନ ବାବୁ ତାଙ୍କ ମ୍ୟାନେଜରଙ୍କଠୁ ଏକଥା ଶୁଣିଲା ପରେ ଏମିତି କହନ୍ତି, ହେଲେ ମୁଁ ଆଜି ବାରଙ୍ଗ କେମିତି ଯିବି? ମୋର ତ ଆଜି ଘରେ ରହିବା ନିହାତି ଜରୁରୀ। ଆଉ ରଞ୍ଜନ ବାବୁ ଏମିତି ଟେନସନରେ ଥିବାର ଦେଖି ମିଠୁ ବାବୁ ଆଉ ଆରବ ବି ପୁରା ବହୁତ ଟେନସନ୍ ହେଇଯାଆନ୍ତି। ଆଉ ଇତି, ନିକି, ଉର୍ବି ବହୁତ ଟେନସନ୍ ହେଇଯାଆନ୍ତି। ତାପରେ ରଞ୍ଜନ ବାବୁ ଏମିତି କହନ୍ତି, ଆଚ୍ଛା ହଉ, ଠିକ୍ ଅଛି, ଆପଣ ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ କିଛି ସମୟ ଚିନ୍ତା କରିକି ଆପଣଙ୍କୁ ଜଣାଉଛି। ତାପରେ ରଞ୍ଜନ ବାବୁ ବହୁତ ଟେନସନରେ ଫୋନ୍ ରଖିଦିଅନ୍ତି। ଆଉ ଫୋନ୍ ରଖିଲା ପରେ ମିଠୁ ବାବୁ ରଞ୍ଜନ ବାବୁଙ୍କୁ ଚାହିଁକି ଏମିତି କହନ୍ତି, ଦାଦା, କ'ଣ ହେଇଛି? ଆଉ ମିଠୁ ବାବୁଙ୍କର ଏକଥା ଶୁଣିଲା ପରେ ରଞ୍ଜନ ବାବୁ ଏମିତି କହନ୍ତି, ବାରଙ୍ଗ ଫ୍ୟାକ୍ଟ୍ରିରେ ୱାର୍କର ଷ୍ଟ୍ରାଇକ୍ କରିଛନ୍ତି। ଆଉ ରଞ୍ଜନ ବାବୁଙ୍କଠୁ ଏକଥା ଶୁଣିଲା ପରେ ମିଠୁ ବାବୁ ଆଉ ଆରବ ପୁରା ବହୁତ ଟେନସନ୍ ହେଇଯାଆନ୍ତି। ତାପରେ ରଞ୍ଜନ ବାବୁ ବହୁତ ଟେନସନ୍ ହେଇକି ଏମିତି କହନ୍ତି, ଏ ଘରେ ବିସର୍ଜନ ଆଉ ସେଠିକି ଯିବା ବି ବହୁତ ଜରୁରୀ। ଆଉ ରଞ୍ଜନ ବାବୁଙ୍କଠୁ ଏକଥା ଶୁଣିଲା ପରେ ମିଠୁ ବାବୁ ବି କିଛି ବୁଝିପାରନ୍ତିନି। ଆଉ ସେଠି ଆରବ ଏମିତି କହେ, ଡାଡ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଫ୍ୟାକ୍ଟ୍ରି ଚାଲି ଯାଉଛି। ଆଉ ଆରବଠୁ ଏକଥା ଶୁଣିଲା ପରେ ରଞ୍ଜନ ବାବୁ ଆରବକୁ ମନା କରନ୍ତି ଫ୍ୟାକ୍ଟ୍ରି ଯିବା ପାଇଁ। ତାପରେ ରଞ୍ଜନ ବାବୁ ମିଠୁ ବାବୁଙ୍କୁ ଚାହିଁକି ଏମିତି କହନ୍ତି, ମିଠୁ, ତୁ ଆଜି ବାରଙ୍ଗ ଚାଲିଯା। ଆଉ ରଞ୍ଜନ ବାବୁଙ୍କଠି ଏକଥା ଶୁଣିଲା ପରେ ମିଠୁ ବାବୁ ପୁରା ଆଶ୍ଚର୍ଯ୍ୟ ହେଇକି ରଞ୍ଜନ ବାବୁଙ୍କୁ ଚାହାନ୍ତି। ଆଉ ରଞ୍ଜନ ବାବୁଙ୍କର ଏକଥା ଶୁଣିଲା ପରେ ଉର୍ବିକୁ ବି ବିଲକୁଲ ଭଲ ଲାଗେନି। ତାପରେ ମିଠୁ ବାବୁ ବହୁତ ମନ ଦୁଃଖ କରିକି ଏମିତି କହନ୍ତି, ହେଲେ ଦାଦା ମୁଁ। ଆଉ ମିଠୁ ବାବୁଙ୍କର ଏକଥା ଶୁଣିଲା ପରେ ରଞ୍ଜନ ବାବୁ ଏମିତି କହନ୍ତି, ହଁ ମିଠୁ, ତୁ ବାରଙ୍ଗ ଫ୍ୟାକ୍ଟ୍ରି ଗଲେ ଠିକ୍ ହେବ, କାରଣ ତୁ ସେଠାର ୱାର୍କରମାନଙ୍କୁ ଭଲ ଭାବରେ ଚିହ୍ନିଛୁ ଆଉ ତୁ ସେମାନଙ୍କୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବୁ। ଆଉ ରଞ୍ଜନ ବାବୁଙ୍କର ଏକଥା ଶୁଣିଲା ପରେ ମିଠୁ ବାବୁ ବହୁତ ମନ ଦୁଃଖ କରିକି ଏମିତି କହନ୍ତି, ଠିକ୍ ଅଛି ଦାଦା। ଆଉ ଉର୍ବି ଏକଥା ଶୁଣିଲା ପରେ ପୁରା ରାଗିକି ବସିଥାଏ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ଏସବୁକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫ୍ରେଣ୍ଡସ୍।